ମୋର ନାମ ହେଉଛି ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ବାଙ୍କି ବ୍ଲକ, କଳାପଥର। ହେ ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ କୋଟି ନମସ୍କାର। ଓଡ଼ିଶା ଏକ ଗଣତାନ୍ତ୍ରିକ ରାଜ୍ୟ କହିଲେ ଭାରି ଦୁଃଖ ଲାଗୁଛି ଆଜ୍ଞା। ତେଣୁ ଓଡ଼ିଶା ସ୍ୱାଧୀନତା ପାଇନାହିଁ। ଗାନ୍ଧୀ, ଗୋପବନ୍ଧୁ ଓ ଏ ଦେଶକୁ ସ୍ୱାଧୀନତା ଦେଇଥିବା ସେଇ ମହାପୁରୁଷମାନେ ଆଜି ସ୍ୱର୍ଗପୁରରେ ରହି ତାଙ୍କର ପରମାତ୍ମା ବିଳାପ କରୁଛି ଆଜ୍ଞା। ତେଣୁ ଓଡ଼ିଶାରେ ଜାନକୀ ବାବୁଙ୍କ ସରକାର ପରେ ପରେ ଗଣତନ୍ତ୍ର ପୁରା ଆଣ୍ଠେଇ ପଡ଼ିଛି। ଯେଉଁ ଗଣତନ୍ତ୍ର ନବୀନ ସରକାରଙ୍କ ସମୟରେ ଓ ଆଜିର ନାରୀ ଚୋର ମୋହନ ସରକାରଙ୍କ ସମୟରେ ପୁରା ବେହୋସ ହେଇଯାଇଛି। ତେଣୁ ହେ ମୋର ଓଡ଼ିଶାବାସୀ, ଏହା ଅତି ଲଜ୍ଜାକର କଥା ହେ ଆଜ୍ଞା। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନାରୀ ଚୋର। ଏହାର ପ୍ରମାଣ ଦେବାକୁ ଆଉ ପଛଘୁଞ୍ଚା ଦେବାକୁ ଆଉ ବେଳ ନାହିଁ। ବର୍ତ୍ତମାନ ସମସ୍ତ ଡକୁମେଣ୍ଟ ମୋର ହାତରେ ଲାଗିଛି। ବର୍ତ୍ତମାନ ମୁଁ ପ୍ରମାଣ କରିଦେବି ଯେ ଆଜିର ସରକାର ହେଉଛି ଏକ ନାରୀ ଚୋର ସରକାର। 2/4/2020 ମସିହାରୁ ଆଜି ପର୍ଯ୍ୟନ୍ତ ଏ ନାରୀ ଚୋର ସରକାର ମୋ ଝିଅକୁ ରଖିଛି ଆଜ୍ଞା। ମୋତେ ବହୁତ ଦୁଃଖ ଦେଇଛି ଆଜ୍ଞା। ମୋତେ ମାରିଦେବାକୁ ଚେଷ୍ଟା କରିଛି ଆଜ୍ଞା। ମୋତେ ମାରି ନ ମାରି ପାରିବାରୁ ଆଜି ଏ ସରକାର ଏଇ ଅବସ୍ଥାରେ ପଡ଼ିଛି। ମୁଁ ପ୍ରଥମେ ମୋ ଝିଅକୁ ପଲିଟିକାଲ ପ୍ରେସର ପକାଇ ଦୁଇ ଦୁଇଟି ଥାନା, ବଦ୍ରେଶ୍ୱର ଥାନା, ଫତେଗଡ଼ ଥାନା, ଦୁଇ ଦୁଇଟି ଥାନାର ଅଫିସରମାନେ ଅପହରଣ କରିକି ନେଲେ। ମୁଁ ହ୍ୟୁମାନ୍ ରାଇଟ୍ ଆସିଲି। ହ୍ୟୁମାନ୍ ରାଇଟ୍ର ବିଚାରପତି ମୋତେ ଅର୍ଡ଼ର କପି ଦେଲେ ନାହିଁ। ମୁଁ ହାଇକୋର୍ଟକୁ ଗଲି। ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଲେଖି ଦିଆ ହେଇ ମୋତେ ଆଜିର ଏ ମୋହନ ସରକାର ଟିକେ କର୍ଣ୍ଣପାତ କରୁନାହିଁ। ତେଣୁ ଜଣେ ସାଧାରଣ ନାଗରିକକୁ ଏଠି ଓଡ଼ିଶାରେ କିଭଳି ନିର୍ଯାତନା ଦିଆଯାଉଛି, ଆପଣମାନେ ବିଚାର କରନ୍ତୁ। ତେଣୁ ଓଡ଼ିଶାରେ ପ୍ରଶାସନିକ ନ୍ୟାୟ ପଦ୍ଧତି ନାହିଁ। ଯେଉଁ ରାଜ୍ୟରେ ବିଚାରପତିମାନେ ଚୋର, ସେ ରାଜ୍ୟରେ ଆପଣ ନ୍ୟାୟ ପାଇବେ କେଉଁଠୁ? ତେଣୁ ଆମର ପ୍ରୀତିଯୋଗ୍ୟ କବି କଂଗ୍ରେସ ଭଞ୍ଜ ଲେଖିଥିଲେ, ଅନ୍ଧ କନ୍ଧ ହେଲେ ଦେଶରେ ରାଜା, ଅନ୍ଧ କନ୍ଧ ହେଲେ ଦେଶରେ ରାଜା, ବେଶ୍ୟା ହେବେ ଆମ ଝିଅ ଭାରିଜା। ତେଣୁ ଯେଉଁ ରାଜ୍ୟରେ ଅନ୍ଧ କନ୍ଧ ରାଜା ହେବେ, ସେ ଦେଶରେ ଝିଅ ବୋହୂଙ୍କର ଇଜ୍ଜତ ଆଉ ରହିବ ନାହିଁ। ତେଣୁ ଓଡ଼ିଆ ଅସ୍ମିତା କହି ଆଜି ବିଜେପି ସରକାର ଯେଉଁ ଓଡ଼ିଶାର ଶାସନ ପଦ୍ଧତିକୁ ଅକ୍ତିଆର କରିଛି, ସେଇ ବିଜେପି ହେଉଛି ଓଡ଼ିଆ ଅସ୍ମିତାର ହତ୍ୟାକାରୀ। ତେଣୁକରି the little learning is dangerous thing, ଅଳ୍ପ ବିଦ୍ୟା ଭୟଙ୍କରୀ। ଏ ବିଜେପିର ନେତା ବା ମନ୍ତ୍ରୀମାନଙ୍କର ପ୍ରକୃତରେ ଜ୍ଞାନ ଗାରିମା ନାହିଁ। ତେଣୁ ଏମାନେ ସତ୍ୟକୁ ଗୋଇଠା ମାରୁଛନ୍ତି। ସତ୍ୟରେ ଅଟଇ ସୃଷ୍ଟି, ସତ୍ୟରେ ପାଳନ, ମିଥ୍ୟାବାଦୀ ହେଲେ ସବୁ ଧ୍ୱଂସ ହେବ ଜାଣ। ତେଣୁ ଏ ନାରୀ ଚୋର ମୋହନ ସରକାର ଜଣେ ମିଥ୍ୟାବାଦୀ। ଏ ସରକାର ଲୋକମାନଙ୍କୁ ମିଥ୍ୟା କହିବା ଶିଖାଉଛି। ଏ ସରକାର ଲୋକମାନଙ୍କୁ ଖରାପ କରିବା ଶିଖାଉଛି। ଏ ସରକାର ପ୍ରଶାସନିକ ଶାସନ ବା ଆମ ଓଡ଼ିଶା ସମାଜକୁ ଶୃଙ୍ଖଳିତ ରଖିବାରେ ବିଫଳ। ଯେଉଁ ରାଜ୍ୟରେ ମୋହନ ସରକାର ନାରୀ ଚୋରି କରିପାରୁଛି ସର୍ବ ସମସ୍ତଙ୍କର ଆଖି ଆଗରେ, ସେ ମୋହନ ସରକାର କେତେ ଦ୍ରୁତ ଆଜ୍ଞା ଦେଖନ୍ତୁ। ନା ଓଡ଼ିଶାର ଉନ୍ନତି ହେଇପାରୁଛି, ନା ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ହେଇପାରୁଛି, ନା ନ୍ୟାୟ ପାଇପାରୁଛନ୍ତି। ମୋ ଝିଅକୁ ଆଜ୍ଞା ମୋହନ ସରକାର ନେଇକି ରଖିଛି ଆଜ୍ଞା। ମୋହନ ସରକାର ହେଉଛି ଏକ ନାରୀ ଚୋର ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋ ଝିଅକୁ ରଖିଛନ୍ତି। ତେଣୁକରି ଓଡ଼ିଶାର ବିଚାରପତିମାନଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ଦେଇ ଏଇଭଳି ନବୀନ ସରକାର କାରବାର କରି ଆସୁଥିଲା। ତେଣୁ ମୋହନ ସରକାରଙ୍କ ଅପେକ୍ଷା ନବୀନ ସରକାର, ଏ ଦୁଇ ସରକାର ହେଉଛନ୍ତି ଭେରି କ୍ରିଟିକାଲ। ତେଣୁ ବର୍ତ୍ତମାନ ସାର୍ ଦେଖନ୍ତୁ, ହେ ଓଡ଼ିଶାବାସୀ, ମୁଁ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର କ'ଣ କରିଥିଲି? ମୁଁ ସ୍ୱାଗତ କରୁଛି, welcome and challenge କରୁଛି। ହେ ନ୍ୟୁଜ୍ ଚ୍ୟାନେଲ୍ ମାନେ, ଆପଣମାନେ ଯାଆନ୍ତୁ, ମୋ ଘଟଣାକୁ ଦେଖନ୍ତୁ। ମାଧ୍ୟମରେ ଅଭିଯୁକ୍ତର ଘରୁ ଆଣିକି ହାଇକୋର୍ଟରେ ଦେଖେଇ କିଭଳି ମୋତେ ଠିଆ ଗୋଇଠା ମାରିଛି। ବଲ୍ ମୋ ଗୋଡ଼ ତଳେ ଅଛି। POCSO case WPCRL।